ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଅତି ଦୁଃଖଦ ଭରା ଭିଡ଼ିଓ ହେବ। କାହିଁକିନା ଦର୍ଶକ ବନ୍ଧୁ, କଥାରେ ଅଛି, ରହିନାହିଁ କେହି ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଅଛି ମଧ୍ୟ ଦର୍ଶକ ବନ୍ଧୁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁକରି ଦର୍ଶକ ବନ୍ଧୁ, ଏ ଦୁନିଆରେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ନିଶ୍ଚିନ୍ତ। ହେଲେ ଦର୍ଶକ ବନ୍ଧୁ, ମୃତ୍ୟୁ ତ ନିଶ୍ଚିନ୍ତ, କିନ୍ତୁ ଯଦି ସେଇ ମୃତ୍ୟୁ ଅକାଳ ମୃତ୍ୟୁ ହୁଏ, ଯଦି ଅବେଳାରେ ସେଇ ମଣିଷଟି ଚାଲି ଯାଇଥାଏ, ତା ପରିବାର ଲୋକଙ୍କୁ ବହୁତ ଦୁଃଖ ଲାଗିଥାଏ। ସେମିତି ଦର୍ଶକ ବନ୍ଧୁ, ଆମ ଗାଁରେ ଏକ ଘଟଣା ଘଟିଛି। ଆମ ଗ୍ରାମର ଆମ ଅତି ପ୍ରିୟର ଶଶିମା ଦର୍ଶକ ବନ୍ଧୁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ହେଲେ ଦର୍ଶକ ବନ୍ଧୁ, ହଠାତ୍ ତାର ଅକାଳ ବିୟୋଗ ଘଟିଲା। ଦର୍ଶକ ବନ୍ଧୁ, ମୋ ସହିତ ମଧ୍ୟ ସେ ବହୁତ ମିଶିଛି। ଆମ ଘର ପାଖରେ ତାଙ୍କ ଘର। ଆଉ ସବୁବେଳେ ମୋତେ, ମୁଁ ଯେତେବେଳେ ଆମ ବିଲକୁ ତାଙ୍କ ଘର ଦେଇ ବାଟ ଯାଇ ବାଟ ଦେଇକି ଯାଏ, ସେ ସବୁବେଳେ ବସିଥାଏ, ମୋତେ ପଚାରିବ, ବାପା ଆଉ କେତେ କାମ କରୁଛୁ, ଇଏ ସିଏ, ମୋତେ ଏମିତି ସବୁବେଳେ ହସିକିରି ହଁ ଲୋ ଧନ ଲୋ ମୋତେ ଏମିତି କୁହେ। ଆଉ ଦର୍ଶକ ବନ୍ଧୁ, ସେ ଗଲା ପରେ, ଗୋଟେ ମଣିଷ ଆରପାରିକି ଚାଲିଗଲା ପରେ ତାର ଏଇ ସ୍ମୃତିଟି ଯେତେବେଳେ ମଣିଷର ମନେ ପଡ଼ିଯାଏ, ତା ପରିବାର ଲୋକଙ୍କର ମନେ ପଡ଼ିଯାଏ, ଆଖିରୁ ଲୁହ ଆସିଯାଏ। ଦର୍ଶକ ବନ୍ଧୁ, ଆଉ କ'ଣ ଅଥବା ଆଉ ଅଧିକ କ'ଣ ବା ମୁଁ କହିବି? ତେଣୁକରି ଦର୍ଶକ ବନ୍ଧୁ, ସେ ଯେଉଁଠି ବି ଥାଉ, ପ୍ରଭୁ ଭଗବାନ ଜଗନ୍ନାଥ ତାକୁ ଭଲରେ ରଖନ୍ତୁ, ଆରପାରିରେ ତାକୁ ସୁଖରେ ରଖନ୍ତୁ। ଆଉ ପରିବାରଙ୍କ ମନରେ ତ ଯେମିତି ହେଲେ ଦୁଃଖ ହେବ। ଗୋଟେ ମଣିଷ ଦର୍ଶକ ବନ୍ଧୁ, ହଁ ଏମିତି କିଛି ରୋଗ ବୈରାଗ ହେଇଥାନ୍ତା, ଏମିତି ହେଇଥାନ୍ତା, କ'ଣ ଗୋଟେ ବିୟୋଗ ହେଲା ଯାହା ଅଲଗା କଥା। ଦର୍ଶକ ବନ୍ଧୁ, କିଛି ନାହିଁ, ହଠାତ୍ ମରିଗଲେ ସମସ୍ତେ ମର୍ମାହତ ହେଇଯିବେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଦର୍ଶକ ବନ୍ଧୁ। ତେଣୁକରି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସେଇ ଶଶି ମାର ଏକାଦଶ ଭିଡ଼ିଓ ଦେଖିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଜୟ ଜଗନ୍ନାଥ।
ତ ବର୍ତ୍ତମାନ ପାଇଁ ଦେଖୁଥିବେ, ଆମେ ବର୍ତ୍ତମାନ ହାଣ୍ଡିଶାଳ ପାଖକୁ ଯିବା। ହାଣ୍ଡିଶାଳରେ ଆପଣଙ୍କୁ କେମିତି କ'ଣ ସବୁ ଦେଖେଇବୁ, ରୋଷେଇ ବାସ କେମିତି ହେଉଛି। ଟାଟା ଟିକେ ଦିଅ। ଆପଣମାନଙ୍କୁ ଯଦି ଆପଣଙ୍କର ଟେଣ୍ଟ ଦରକାର, ଡିସ୍କ୍ରିପସନରେ ଟେଣ୍ଟ ବାଲାଙ୍କ ନମ୍ବର ଦେଇଦେବୁ, ତାଙ୍କ ସହ ଯୋଗାଯୋଗ କରନ୍ତୁ। ଗେଟ୍ କରିଯିବା କରିଛି। କଣ କୁହ ଟିକେ।
The second edition of
ବର୍ତ୍ତମାନ ତାଙ୍କ ମନ ଦୁଃଖ, ସେ କିଛି କହିଲେନି। ବିଡ଼ିଟା ଦେହ ପାଇଁ ହାନିକାରକ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କହୁନ ଜୋରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଏ ବା ସିଗାରେଟ ଟାଣ।
ନହେଲେ ଏମିତି କର।
ବିଡ଼ି ଟାଣନ୍ତୁ, ବିଡ଼ି ଟାଣନ୍ତୁ, ନାକରେ, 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 ନାକରେ। ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ଲେଜେଣ୍ଡ।
ରାଜା, ରାଜା।
ଦେଖେଇ, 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 ବିଡ଼ି ଟାଣେ ଏକ୍ସପ୍ରେସ୍ ଦେଖେଇ। ଇଏ ବର୍ତ୍ତମାନ ବାବୁଲା ଆଦି ଆମ ଗହଣରେ। ବାବୁଲା ଟିକେ ଠିଆ ହେଇଯାଅ, ବାବୁଲା ଆଦି ଟିକେ ଠିଆ ହେଇଯାଅ। ଆଉ କେମିତି ଲାଗୁଛି ଆପଣଙ୍କୁ ଆସିକି ଭୋଜି ଖାଇବାକୁ? ଭଲ? ପାଟିରେ କହୁନ, ଭଲ ଲାଗୁଛି? ହଁ ଭାଇମାନେ ଦେଖନ୍ତୁ, ଆମ ଗହଣରେ ବର୍ତ୍ତମାନ ପାଇଁ କାକଟପୁରର ପପୁ ଭାଇ ଆସିଛନ୍ତି। ତାଙ୍କ ଟେଣ୍ଟ, ପପୁ ଭାଇ, କ'ଣ କୁହ ଟେଣ୍ଟ ବିଷୟରେ? କେଉଁଟା ଟେଣ୍ଟ କ'ଣ ତମର?
Om Sai Ram decorator, Kakatpur.
Mobile number?
8455941099।
ଏଇ ଡେକୋରେସନ୍ ତାହେଲେ ହେଇଛି। ମାନେ କେଉଁ କେଉଁ କଲ୍ ସବୁ କରୁଛ? ସୁଧଘର, ବାହାଘର, ବ୍ରତଘର ସବୁ?
ହଁ।
ଟୋଟାଲ?
ସୁଧଘର, ବାହାଘର, ଟେଣ୍ଟ ଲୋକଙ୍କ।
କେତେ କାପାସିଟି? ହାଇ କାପାସିଟି ତ ହାଇ, ସବୁ ପ୍ରକାର ଭିତରେ ସବୁ ହେଉଛି।
କିଏ ଗୋଟେ ଫୋନ୍ କଲେ।
ଆଉ ତାହେଲେ ଏମିତି ସବୁ ହେଇଛି ନା?
ପୁରା ଏଣ୍ଡ ପର୍ଯ୍ୟନ୍ତ ଟେଣ୍ଟ ଡିଜାଇନ ଦେଖା।
ହଁ, ଟୋଟାଲ ସବୁ ଦେଖାଉଛି।
ହ୍ୟାଲୋ କହିଲି, ଆଉ ମୋ ଭିଡ଼ିଓଟା କେମିତି ଲାଗିଲା? ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ।